ନମସ୍କାର, ଓଡ଼ିଶାର ନମ୍ବର ୱାନ୍ ସିଲେଇ ଚ୍ୟାନେଲ୍ ଅଂଶିକା ଡିଜାଇନର ଓଡ଼ିଆରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ ଅଛି। ସମସ୍ତେ ଘରେ ବସି ସିଲେଇ ଶିଖନ୍ତୁ, ତା ସହିତ ସେମାନେ ରୋଜଗାରକ୍ଷମ ମଧ୍ୟ ହୁଅନ୍ତୁ। ସେଇଥିପାଇଁ ମୋର ପ୍ରିୟ ଓଡ଼ିଶାବାସୀ, ତାଙ୍କ ପାଇଁ ହେଉଛି ଏଇଟା ମୋର ଗୋଟେ ଛୋଟିଆ ପ୍ରୟାସ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଜି ଦେଖନ୍ତୁ, ମୁଁ ଆପଣମାନଙ୍କୁ ବତେଇବି ଯେମିତିକି ପ୍ରାୟ ସମୟରେ ଆମର ମେସିନରେ ଉପର ସିଲେଇ ଖରାପ ଆସିଥାଏ ଆଉ ତଳ ସିଲେଇ ଖରାପ ଆସିଥାଏ। ତ ଦେଖନ୍ତୁ, ଏଇ ଯେଉଁ ସିଲେଇ ରହିଛି, ଏଇଥିରେ ଆପଣଙ୍କର ଏଇ ଟାଇପ୍ର ଗେପ୍ ବି ଛାଡ଼େ, ଯେଉଁଟାକି ଉପର ସିଲେଇ ଖରାପ ଆସେ। ତାପରେ ହେଉଛି ଗଣ୍ଠି ଗଣ୍ଠି ଟାଇପ୍ର ଆପଣଙ୍କର ସିଲେଇଟା ରହିଯାଏ, ଗଣ୍ଠି ଗୁଡ଼ା ସବୁ ଢିଲା ଢିଲା ହେଇଥାଏ ଏଇଥିରେ। ଆଉ ବହୁତ ସମୟରେ ତଳ ସିଲେଇ ବି ଖରାପ ଆସିଥାଏ। ଯେମିତିକି ଏଇଠି ଦେଖନ୍ତୁ, କେତେବେଳେ ଏଇ ଟାଇପ୍ର ମାନେ ସୂତାଟା ଟିକେ ଗଣ୍ଠି ଗଣ୍ଠି ହେଇକି ତା ଭିତରେ ସୂତାଟା ସିଧା ଦେଖାଯାଉଥିବ, କେତେବେଳେ ମଝିରେ ଗୁଛା ଗୁଛା ହେଇକି ରହୁଥିବ, ତାପରେ ହେଉଛି ସିଧା ଏମିତି ହେଇକି ଯାଉଥିବ। ଏଇ ଟାଇପ୍ର ତଳ ସିଲେଇ ବି ଆମର ପ୍ରୋବ୍ଲେମ୍ ଆସିଥାଏ। ତ ଆଜି ମୁଁ ଆପଣମାନଙ୍କୁ ଦୁଇଟା ସଲ୍ୟୁସନ୍ ବତେଇବି, ଉପର ସିଲେଇ ଖରାପ ଆସିଲେ କ'ଣ କରିବେ ଏବଂ ତଳ ସିଲେଇ ଯଦି ଖରାପ ଆସୁଛି କ'ଣ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ ଜିନିଷଟା ହେଉଛି ଯେଉଁମାନେ ବି ସିଲେଇ କରୁଥିବେ ମେସିନରେ, କିଛି ଦିନରେ ତାଙ୍କର ପ୍ରୋବ୍ଲେମ୍ ନିହାତି ଭାବରେ ଆସୁଥିବ। ଯେହେତୁ ଯେଉଁଗୁଡ଼ା ମଟର ବାଲା ମେସିନ୍, ସେଇଗୁଡ଼ାରେ ଅଧିକା ଟିକେ ପ୍ରୋବ୍ଲେମ୍ ଆସେ। ଯେହେତୁ ମଟରଟା ଆମର ଜୋର କି ଚାଲିଲା ବେଳେ ମେସିନ୍ଟା ଟିକେ ଧଡ଼ ଧଡ଼ ହୁଏ, ସେଇଥିପାଇଁ କିଛି ପାର୍ଟସ୍ ଅଛି ଯେଉଁଗୁଡ଼ାକି ଲୁଜ୍ ହେଇଯାଏ। ତ ଆଜି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଡିଟେଲ୍ସ ବତେଇବି, ଯେମିତିକି ଆପଣମାନଙ୍କର କେଉଁଥିରେ କ'ଣ ପ୍ରୋବ୍ଲେମ୍ ହେଲେ କେମିତି ତାର ସିଲେଇ ସବୁ ଆସିଥାଏ। ଦୁଇଟା ଜିନିଷ ମୁଁ ଏଇ ଭିଡ଼ିଓରେ ବତେଇବି। ବାକି ଯାହା ସବୁ ପ୍ରୋବ୍ଲେମ୍ ରହିଛି, ତା ପାଇଁ ମୁଁ ଅଲଗା ଭିଡ଼ିଓ ନେଇକି ଆସିବି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିବ ତ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ଭିଡ଼ିଓରେ କମେଣ୍ଟ ମଧ୍ୟ କରିବେ। ତ ଦେଖନ୍ତୁ, ଏବେ ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଗୋଟେ ନର୍ମାଲ ସିଲେଇ କରିକି ଏଇଥିରେ ଦେଖାଉଛି। ଏଇଠି ଦେଖନ୍ତୁ, ଆମର ଯେଉଁ ତଳ ସିଲେଇଟା ଅଛି, ଏଇଟା ବିଲକୁଲ ଖରାପ ଆସିଛି। ଯଦି ଆପଣମାନେ ସୂତାକୁ ଟାଣିଦେବେ ନା, ସେଇଟା ଫିଟିଯିବ। ଏ ଦେଖନ୍ତୁ, ଏ ସିଲେଇ ଆପଣଙ୍କର ରହିବନି, ପୁରା ଖୋଲିଗଲା। ଉପର ସିଲେଇ ଯଦି ଆପଣମାନେ ଏମିତି ୟାକୁ ଟାଣିଦେବେ, ଏ ବି ଖୋଲିଯିବ। ଏଇ ଟାଇପ୍ର ବହୁତ ସମୟରେ ବହୁତ ଜାଗାରେ ଏଇ ଜିନିଷଟା ପ୍ରୋବ୍ଲେମ୍ ଆସେ। ଦେଖନ୍ତୁ, ଯେତେବେଳେ ବି ଆପଣମାନଙ୍କର ତଳ ସିଲେଇ ଯେମିତି ମୁଁ ଦେଖେଇଲି ସେମିତି ଯଦି ଖରାପ ଆସୁଛି, ଆପଣମାନେ ସବୁବେଳେ ଥ୍ରେଡ୍ ଟେନସନ୍କୁ ଟାଇଟ୍ କରିବେ। ଏଇ ଜିନିଷଟା ଆପଣମାନଙ୍କର ଯେତେବେଳେ ମେସିନ୍ଟା ନର୍ମାଲ ବି ଚାଲେ ନା, ସେତିକିବେଳେ ଧଡ଼ ଧଡ଼ ହେଇକି ସେଇଟା ଲୁଜ୍ ହେଇଯାଇଥାଏ। ସେଇଥିପାଇଁ ଥ୍ରେଡ୍ ଟେନସନ୍କୁ ଆପଣମାନଙ୍କୁ ଟାଇଟ୍ କରିବା ପାଇଁ ପଡ଼ିବ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜିନିଷ ଗୁଡ଼ା ନିଜେ ବିଗଡ଼େଇକି ହିଁ ଦେଖାଉଛି। କେଉଁଥିପାଇଁ ଦେଖନ୍ତୁ, ମୋର ମେସିନ୍ରେ ଯେଉଁଟା ବି ପ୍ରୋବ୍ଲେମ୍ ହୁଏ, ମୁଁ ତୁରନ୍ତ ତାକୁ ଠିକ୍ କରିଦିଏ ଆଉ ସେଇ ସମୟରେ ଭିଡ଼ିଓ ବନେଇ ପାରେନି। ତ ଆପଣମାନଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ରହିବ, ସେଇଥିପାଇଁ ମୁଁ ବନଉଛି। ତ ଏବେ ଦେଖନ୍ତୁ, ଥ୍ରେଡ୍ ଟେନସନ୍କୁ ଆମେ ଟାଇଟ୍ କରିବା। ସମସ୍ତଙ୍କ ମେସିନ୍ରେ ଏଇ ଜିନିଷଟା ଥିବ, ଯେଉଁଟାକୁ କି ଆମର ଥ୍ରେଡ୍ ଟେନସନ୍ କୁହାହୁଏ। ୟାକୁ ଦେଖନ୍ତୁ, ଟାଇଟ୍ କରିବା ପାଇଁ ପଡ଼ିବ। ଏବଂ ଏଇଟା ଯେଉଁ ମୁଁ ଟାଇଟ୍ କରୁଛି, ଏଇଟା ହେଉଛି ଡାହାଣ ହାତ ଯେଉଁପଟେ, ସେଇପଟେ ମୁଁ ମୋଡ଼ୁଛି। ଦେଖନ୍ତୁ, ଏଇପଟେ ଟାଇଟ୍ ହେଉଛି। ବହୁତ ସମୟରେ ଏଇ ଭିତରଟା ବି ଖୋଲିକି କରାହୁଏ। ସେଇଟା ମୁଁ ଅଲଗା ଭିଡ଼ିଓରେ ଆପଣମାନଙ୍କୁ ବତେଇବି କେମିତି କ'ଣ ଖୋଲିକି କରିବେ ତାକୁ। ତ ଏବେ ପୁଣି ଥରେ ଚଲେଇକି ଦେଖିବା କେମିତି ସିଲେଇ ଆସୁଛି। ଏଇଠି ଦେଖନ୍ତୁ, ସିଲେଇ ପୁରା ଆପଣଙ୍କର ବରାବର ଆସିଗଲା। ଗୋଟେ ଜିନିଷ ଧ୍ୟାନ ଦେବା ପାଇଁ ହେବ, ଯଦି ଆପଣମାନେ ଥ୍ରେଡ୍ ଟେନସନ୍ ଅଧିକା ଟାଇଟ୍ କରିଦେଉଛନ୍ତି ନା, ଯେମିତି ମୁଁ ଆପଣମାନଙ୍କୁ କହିଲି ଥ୍ରେଡ୍ ଟେନସନ୍ ଟାଇଟ୍ କରିବା ପାଇଁ, ୟାକୁ ଯଦି ଅଧିକା ମୋଡ଼ିକି ଟାଇଟ୍ କରିଦେବେ, ସେମିତିରେ ଆପଣମାନଙ୍କର ସୂତା ଛିଡ଼ିବ। ସେଇଥିପାଇଁ ଥ୍ରେଡ୍ ଟେନସନ୍କୁ ଠିକ୍ ଦେଖିକି ଟାଇଟ୍ ରଖିବେ, ଅଧିକା ଟାଇଟ୍ କରିବେନି। ସୂତା ଛିଡ଼ିବା ସହିତ ଦେଖନ୍ତୁ, ଆପଣମାନେ ଯେତେବେଳେ ସିଲେଇ କରିବେ ନା, କପଡ଼ା ଆପଣଙ୍କର ଏମିତି ଜାକି ଜାକି ହେଇଯିବ, ମାନେ ସୂତାଟା ଟାଣି ହେଇକି ସିଲେଇ ହେବ। ସେଇଥିପାଇଁ ବି ଆପଣମାନେ ଥ୍ରେଡ୍ ଟେନସନ୍କୁ ଦେଖିକି ନିଜ ହିସାବରେ କରିବେ। ଆଉ ଏଇଠି ଦେଖି ନିଅନ୍ତୁ, ପରଫେକ୍ଟ ସିଲେଇ ଆସିଛି, ଉପର ତଳ ସିଲେଇ। ଏଇଟା ଆମର ତଳ ସିଲେଇ, ଯେଉଁଟାକି ସ୍କାଇ ବ୍ଲୁ କଲର୍ର ହେଇଛି ଏବଂ ଉପରଟା ୟେଲୋ କଲର୍ର ସିଲେଇ। ଏବେ ଦେଖିବା ଆମେ ତଳ ସିଲେଇ।
ଏବେ ଏଇଥିରେ ଦେଖନ୍ତୁ, ତଳ ସିଲେଇ କେମିତି ଆସୁଛି, ୟାକୁ ମୁଁ ସିଲେଇ କରିକି ଦେଖାଉଛି। ଫାର୍ଷ୍ଟ ତ ଆମେ ଯେଉଁଟା ତଳ ସାଇଡ଼୍ ସିଲେଇର ସଲ୍ୟୁସନ୍ କରିସାରିଛୁ। ଏବେ ଦେଖିବା ଉପର ସିଲେଇ ଆମର କେମିତି ଆସୁଛି। ଏଇଠି ଖରାପ ଆସିଲେ କ'ଣ କରିବା? ଦେଖନ୍ତୁ, ସିଲେଇ ସମୟରେ ବହୁତ ସମୟରେ ଆପଣମାନେ ଦେଖୁଥିବେ ଏଇ ଟାଇପ୍ର ଟାଣି ହେଇଯାଏ ସିଲେଇବା ଟାଇମ୍ରେ ହିଁ। ଏଇଟା ହେଉଛି ଉପରେ ଯେଉଁଟା ମୋର ଲାଗିଛି ଏବେ ୟେଲୋ କଲର୍ ସୂତାଟା, ଏଇଥିରେ ଦେଖନ୍ତୁ, ଏଇଟା ଟାଣି ହେଇ ହେଇକି ଅଛି। ଏଇଥିରେ ବହୁତ ସମୟରେ ଟେପ୍ ବି ଛାଡ଼ିଥାଏ, ମାନେ କିଛି କିଛି ଡିଷ୍ଟାନ୍ସରେ ସିଲେଇଟା ଆମର ଛାଡ଼ି ଯାଇଥାଏ। ତ ଏବେ ଏଇଥିରେ ଦେଖନ୍ତୁ, ଆପଣଙ୍କର ହେବ ତଳ ସିଲେଇ ଭଲ ଆସିବ, ଏଇଟା ତଳ ସିଲେଇ ଠିକ୍ ଆସିବ, କିନ୍ତୁ ଉପର ସିଲେଇ ଯେଉଁଟା ରହିଛି ଦେଖନ୍ତୁ, ଏଇଥିରେ ଆପଣଙ୍କୁ ଦାନା ଦାନା ଟାଇପ୍ର ଦେଖାଯାଉଥିବ ଏଇଗୁଡ଼ା। ଏଇଟା ହେଉଛି ଉପର ସିଲେଇ ଯେଉଁଟାକି ଆମର ଖରାପ ଆସେ। ଯଦି ଆପଣମାନଙ୍କର ଏମିତି ସିଲେଇ ଖରାପ ଆସୁଛି, ତେବେ ଆପଣମାନେ ବବିନକୁ ଚେକ୍ କରିବେ। ତ ଏବେ ଦେଖନ୍ତୁ, ବବିନକୁ ଦେଖିବା ଆମେ। ଏବେ ଏଇଥିରେ ଦେଖନ୍ତୁ, ଯେମିତିକି ମେସିନରେ ଆପଣମାନେ ବବିନକୁ ଖୋଲୁଛନ୍ତି, ଏଠି ଗୋଟେ କ୍ଲାମ୍ପ ଟାଇପ୍ର ଥିବ। ଏଇଟା ଏଇ ଜିନିଷଟାକୁ ଏଇ ଟାଇପ୍ର ସିଧା କରିବେ, ତାପରେ ବବିନଟାକୁ ଟାଣି ଆଣିବେ, ଏଇଥିରେ ଖୋଲିଯିବ ବବିନଟା ଆପଣଙ୍କର।
ଏଇଟା ଦେଖନ୍ତୁ, ବବିନଟା ତ ମୁଁ ଖୋଲିକି ଆଣିଲି। ଯଦି ଆପଣମାନଙ୍କର ଉପରେ ସିଲେଇ ଖରାପ ଆସୁଥିବ, ତାମାନେ ବବିନଟା କିଛି ପ୍ରୋବ୍ଲେମ୍ ଅଛି। ଏବେ ବବିନଟାକୁ ମୁଁ ଦେଖାଉଛି, ଏମିତି ଟାଣିକି ଧରିବା। ଏ ଦେଖନ୍ତୁ, ଠୁଡ଼କି ସେ ପଡ଼ିଗଲା। ମାନେ ବବିନର ଯେଉଁ ସୂତାଟା ଆସୁଛି ନା, ସେଇଟା ବହୁତ ହି ଲୁଜ୍ ଅଛି, ତାକୁ ଆମକୁ ଟାଇଟ୍ କରିବା ପାଇଁ ପଡ଼ିବ। ତ ଏବେ ଦେଖନ୍ତୁ, ଏ ବବିନର ଯେଉଁ ରହିଛି ନା, ଏଇଠି ଗୋଟେ ନଟ୍ଟା ଥାଏ, ତାକୁ ଟାଇଟ୍ କରିବା ପାଇଁ ହୁଏ। ତ ଏବେ ୟାକୁ ଆମେ ଟାଇଟ୍ କରିବା ଏଇଥିରେ। ଏଇ ଜିନିଷଟା ଯେତେବେଳେ ଆପଣମାନେ ବହୁତ ଅଧିକା ସିଲେଇ କରୁଥିବେ ନା, ସେତିକି ବେଳେ ଅଟୋମେଟିକ୍ ସେ ମେସିନ୍ ଧଡ଼ ଧଡ଼ ହେଇକି ବବିନ୍ ବି ଆମର ଲୁଜ୍ ହେଇଯାଇଥାଏ। ତାପରେ ସୂତା କ'ଣ ହୁଏ କି, ଯେମିତି କେଉଁ ସୂତା ଟିକେ ମୋଟା ଥାଏ, କେଉଁ ସୂତା ଟିକେ ସରୁ ଥାଏ, ସବୁ ସୂତା ବି ସମାନ ନୁହଁ। ତ ଏବେ ୟାକୁ ମୁଁ ଟାଇଟ୍ କରିଛି। ପୁଣି ଥରେ ଏବେ ୟାକୁ ଦେଖିବା। ଏ ଦେଖନ୍ତୁ, ଏଇଟା ଯେଉଁ ମୁଁ କରୁଛି, ଏବେ ସେ ବିଲକୁଲ ବି ଖସୁନି, ମାନେ ଅଧିକା ଟାଇଟ୍ ହେଇଯାଇଛି। ତାକୁ ଟିକେ ହାଲକା ଲୁଜ୍ କରିବି। ଏଇଟା ଅଧିକା ହେଇଗଲା। ଏବେ ଦେଖନ୍ତୁ, ବବିନକୁ ଦେଖିବେ। ଏଇଟା ଦେଖନ୍ତୁ, ଏମିତି ସୂତାଟାକୁ ଯେଉଁ ଟାଣିକି ଦେଖିବେ ନା, ଏଇଟା ଫ୍ରିଲି ଆସୁଥିବ ଆପଣଙ୍କର। ଏଇଠି ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ଏଇଟା ପୁରା ବୁଲୁଛି। ଯେଉଁ ବବିନ କେସ୍ରେ ଏଇଟା ପୁରା ଭଲ ଭାବରେ ବୁଲୁଛି। ଆଉ ଗୋଟେ ଜିନିଷ ହେଉଛି, ବବିନରେ ସୂତାଟା ଦେଖନ୍ତୁ ଭଲ ଭାବରେ ଭର୍ତ୍ତି କରିବେ। ମୁଁ ଏଥିରେ ଦେଖେଇଦେବି ପ୍ୟାକ୍ କରିକି। ବବିନ କେସ୍ରେ ଯେତେବେଳେ ବବିନକୁ ପ୍ୟାକ୍ କରିବେ ନା, ସବୁବେଳେ ଦେଖିବେ ବବିନ ଯେଉଁଟା ଥିବ ନା, ତାର ସୂତାଟା ହେଉଛି ଆପଣମାନଙ୍କର ଘଣ୍ଟା ଯେମିତି ବୁଲେ ନା କ୍ଲକ୍ ୱାଇଜ୍, ସେମିତି ଥିବ। ଏବଂ ଏଇଠି ଦେଖନ୍ତୁ, ଏଇ ଯେଉଁ ନଟ୍ଟା ରହିଛି ଏଇ ପାଖରେ ହେଲା ଆମର ଏମିତି ହେବ, ମାନେ ଏଇପଟେ ଲାଗିବ, ଯେମିତି ଘଣ୍ଟା ବୁଲେ ନା କ୍ଲକ୍ ୱାଇଜ୍, ସେଇ ଟାଇପ୍ର ହିଁ ଆମର ସୂତାଟା ଏଇଟା ଭର୍ତ୍ତି ହେଇଛି। ଏବେ ଏଇ ଯେଉଁ ସୂତାଟା ଟିକେ ଲମ୍ବା ରଖା ହେଇଥାଏ, ତାକୁ ଆଣିବେ। ଆଣିକି ଏଇଠି ଦେଖନ୍ତୁ, ଯେଉଁ ନଟ୍ ପାଖରେ ଆମର ଯେମିତି ଡିରେକ୍ସନରେ ଏଇଠି ସୂତା ଭର୍ତ୍ତି କରିବାର ଅଛି, ଏଇଠି ଆସିଲା, ଲମ୍ବାରେ ଭର୍ତ୍ତି ହେଲା। ତାପରେ ଏଇ ଟାଇପ୍ର ସାଇଡ଼୍ରେ ଦେଖନ୍ତୁ, ୟାକୁ ଆଣିକି ଏଇ ଯେଉଁ ଗନ୍ ଟାଇପ୍ର ଅଛି ନା, ଏଇଠି ଟିକେ କର୍ଭ ହେଇକି ଅଛି, ଏଇଠି ଭର୍ତ୍ତି କରିଦେବେ। ଏବେ ଦେଖନ୍ତୁ, ଟାଣିକି ଏଇଠି ଦେଖିଦେବା, ପୁରା ବଢ଼ିଆ ବୁଲୁଛି ବବିନ୍। ଠିକ୍ ଅଛି, ପ୍ୟାକ୍ କରିକି ଦେଖିଲେ ଯାଇକି ସିଲେଇଟା ଦେଖିବା ଟାଇଟ୍ ଆସୁଛି ନା କେମିତି।
ତ ଏବେ ଦେଖନ୍ତୁ, ଏ ବବିନଟା ମୁଁ ଲଗେଇବି। ତ ମୋର ଯେଉଁ ମେସିନ୍ଟା ରହିଛି ନା, ଏଇଥିରେ ବବିନଟା ଡାଇରେକ୍ଟ ନେଇକି, ମାନେ ଏଇଟା ଯେଉଁ you shape ରହିଛି, ଏଇଟା ଉପରକୁ ରହିକି ମୋର ଏଇଠି ପ୍ୟାକ୍ ହେବ। ଯେଉଁମାନେ ଉଷା ମେସିନ୍ ୟୁଜ୍ କରୁଥିବେ, ସେମାନେ ବବିନଟାକୁ ଏଇ ଟାଇପ୍ର ଟିକେ ଟେକିକି ବି ତାକୁ ଭର୍ତ୍ତି କରିପାରିବେ। ତ ଏଇଠି ଦେଖନ୍ତୁ, ଲଗେଇବା। ଏଇଟା ସିଧା ଉପରକୁ, ଏଇଟା ଉପରକୁ ସିଧା ଏମିତି ରୁହେ। ତାପରେ ୟାକୁ ଟକ୍ ଯେଉଁ ଆବାଜ ହେଲା ନା, ବବିନ ଲାଗିଗଲା।
ଏବେ ପୁଣି ଥରେ ୟାକୁ ଆମେ ସିଲେଇ କରିକି ଦେଖିବା, ଉପର ସିଲେଇ ଆମର ଠିକ୍ ଆସୁଛି କି କ'ଣ।
ଏବେ ଦେଖନ୍ତୁ, ଯେଉଁଟା ଆମର ଠିକ୍ କରିବା ପରେ ହେଉଛି ସିଲେଇ କରିଛୁ, ଏଇ ଜିନିଷଟା ଆପଣମାନେ ଦେଖନ୍ତୁ, ଫିନିସିଂ ପୁରା ଅଛି। ଆଗରୁ ଆମର ଏଇ ଟାଇପ୍ର ଦେଖନ୍ତୁ, ଏଇ ଯେଉଁ ଟେପ୍ ଛାଡ଼ୁଥିଲା, ଗେପ୍ ଛାଡ଼ୁଥିଲା, ତାପରେ ହେଉଛି ଏଇଥିରେ ଯେମିତିକି ଟିକେ ଗଣ୍ଠି ଗଣ୍ଠି ଟାଇପ୍ର ଆସୁଥିଲା, ଏଇଭଳିଆ ସିଲେଇ ଗୁଡ଼ା ଆସୁଥିଲା। ଆଉ ଏଇଟା ଏବେ ଆମର ପରଫେକ୍ଟ ସିଲେଇ ଆସିଛି ଉପର ସିଲେଇ। ତଳ ପଟଟା ବି ଟିକେ ଦେଖେଇଦେବି। ଦେଖନ୍ତୁ, ଏଇଟା ତଳ ପାଖ ସିଲେଇ ବି ଆମର ଯେଉଁଟା ଥିଲା, ଆଗରୁ ବି ସିଧା ସିଲେଇ ହେଉଥିଲା, କିନ୍ତୁ ଏଇଗୁଡ଼ା ଟିକେ ଢିଲା ଢିଲା ଲାଗୁଛି। କିନ୍ତୁ ଏବେ ଯେଉଁଟା ସିଲେଇଲୁ ଠିକ୍ କରିବା ପରେ ଏଇଟା ପୁରା ସିଧା ସିଲେଇ ହେଇଛି, ଭଲ ସିଲେଇ ଆସିଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆପଣମାନେ ପୁରା କ୍ଲିଅର ଭାବରେ ବୁଝିପାରିଥିବେ କେମିତି କ'ଣ ଉପର ସିଲେଇ ଏବଂ ତଳ ସିଲେଇ ଖରାପ ଆସିଥାଏ। ଆଗକୁ ମୁଁ ଆହୁରି ବହୁତ ସାରା ମେସିନ୍ ପ୍ରୋବ୍ଲେମ୍ ଭିଡ଼ିଓ ଏମିତି ହିଁ ନେଇକି ଆସିବି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ।